ରାତି ଅଧିଆ ମୋବାଇଲ ଦୋକାନରୁ ଚୋରି। ମୋବାଇଲ ଦୋକାନର ଯେନ୍ କାନ୍ଥି ରହିଛେ, କାନ୍ଥିରେ କଣା କରିକି ଚୋରମାନେ ଢୁକିଛନ୍ ଏବଂ ଲକ୍ଷାଧିକ ଟଙ୍କାର ମୋବାଇଲ ଚୋରି କରିଛନ୍। ସୋନପୁର ଜିଲ୍ଲା ବୀରମହାରାଜପୁର ବସଷ୍ଟାଣ୍ଡରେ ଯେନ୍ ଶିବା ମୋବାଇଲ ରହିଛେ, ସେନେ ଚୋରି ହେଇଛେ। ନିଶ୍ଚିତ ଭାବରେ ମୁଁ ଚିତ୍ର ଦେଖାବାର ଲାଗି ଚାହିଁବି। ଦେଖୁନ୍, ଇ ଯେନ୍ ରହିଛେ ଦୋକାନଟା, ଦୋକାନର ପଛ ପଟରେ ଯେନ୍ କାନ୍ଥି ରହିଛେ, କାନ୍ଥିରେ କଣା କରିକି ଚୋରମାନେ ରାତିରେ ଆସିଛନ୍ ଏବଂ ପହଲା ଆସିଲା ଉତରୁ ସିସିଟିଭିର କ୍ୟାମେରାକେ ବନ୍ଦ କରିଛନ୍, ସିସିଟିଭିକେ ଡିସକନେକ୍ଟ କରିଛନ୍। ତାରପରେ ଆପଣ ଦେଖିପାରୁଥିବେ ଯେନ୍ ସେଲ୍ଫ ରହିଛେ, ସେଲ୍ଫରେ ଯେନ୍ ଦାମୀ ମୋବାଇଲ ସବୁ ରହିଥିଲା, ସେ ଦାମୀ ମୋବାଇଲ ସବୁକେ ସେମାନେ ବାଛି ବାଛିକି ଚୋରି କରିଛନ୍। ଏବଂ ସକାଳୁ ଯେତେବେଳେ ଦୋକାନ ମାଲିକ ଆସିଛନ୍, ଦୋକାନ ଖୋଲିଛନ୍, ଦୋକାନ ଖୋଲିଲା ଉତରୁ ଏଇ ଚୋରି ସମ୍ପର୍କରେ ଜାଣିଛନ୍। ଅଧିକ ଆଲୋଚନା କର୍ମା, ଇନେ ରହିଛନ୍ ଦୋକାନୀ ମାଲିକ। ଭାଇ, କହିବେ କେତେବେଳେ ଜାଣିଲେ ଆଉ କାଣା ଦେଖିଲେ ପହଲା ଆସିଲା ପରେ?
ସକାଳେ ଆମେ ତ ଦୋକାନ ଖୋଲିଲା ବେଳେ ଦେଖିଲୁ ଆମ ରେକ୍ ଖାଲି ଥିଲା। ରେକ୍ ଖାଲି ଥିଲା ବେଳେ ଆମ ଆଖିଟା ସିଧା କାନ୍ଥକୁ ଗଲା, କାନ୍ଥ ଫାଡ଼ିକି ମୋବାଇଲ ଚୋରି ହେଇଯାଇଥିଲା।
କେତେ ମୋବାଇଲ ଚୋରି ହେଇଛେ ଆଉ କେତେ ଟଙ୍କାର ମୋବାଇଲ ଆଉ କ୍ୟାସ୍ କାଣା କାଣା ଚୋରି ହେଇଛେ?
47 ପିସ୍ ମୋବାଇଲ ଚୋରି ହେଇଯାଇଛି। ତା ସହିତ ତାକୁ ଯଦି ଏମାଉଣ୍ଟ ହିସାବ କରିବା ବୋଲେ 17 ଲାଖ ଏବଭ ହେବ। ଆଉ ଆମର କେସ୍ ଡୋରରେ 15,000 ଆସପାସ ଥିଲା, 15,000 ଯାଇଛି। ଆଉ ତା ସହିତ କମ୍ପାନୀର ଲାଇଭ୍ ଡେମୋ ମୋବାଇଲ 7-8 ପିସ୍ ଚୋରି ହେଇଯାଇଛି।
ଯେନ୍ ମୋବାଇଲ ମାନେ ଚୋରି ହେଇଛେ, ଗୋଟେ ଗୋଟେ ମୋବାଇଲର ଭ୍ୟାଲୁ କାଣା ଥିବା ଟିକେ?
ମିନିମମ୍ ସାର୍, ଗୋଟେ ଗୋଟେ ମୋବାଇଲର ତ ଦାମ 65-70 ହଜାର ଟଙ୍କା ଥିଲା।
ବୋଲେ ଯେନ୍ ଚୋରି ହେଲା, ଏଇ ଚୋରି ସମ୍ପର୍କରେ ଆପଣ କାଣା ପୁଲିସକେ ରିପୋର୍ଟ କରିଛନ୍ତି? ଇନଭେଷ୍ଟିଗେସନ୍ କେନ୍ ପ୍ରକାର ଚାଲିছে, କାଣା ଆଶା କର୍ମା?
ସାର୍, ସେ ବିଷୟରେ ତ ଆଜ୍ଞା ମାନେ ଆସିଛନ୍, ସେମାନେ ହିଁ କହିପାରେ, ମୁଁ ସେ ବିଷୟରେ କିଛି କହିପାରିବି।
ପୁଲିସନ କାଣା ଆଶା କର୍ମା?
ସଲ୍ୟୁସନ୍ ଯାହା ହେଲା କିଛି ମାନେ ଆମ ମାନେ ଚୋରି ହେଇଥିବା ମୋବାଇଲ ଆମକୁ ରିଫଣ୍ଡ ହେଇଗଲେ ଆମେ ଖୁସି ହେବୁ।
ନିଶ୍ଚିତ ଭାବରେ ଯାହା କହୁଥିଲେ, ତାଙ୍କର ଝାଳବୁହା ପରିଶ୍ରମରେ ଏଇନେ ଲକ୍ଷାଧିକ ଟଙ୍କାର ମୋବାଇଲ ରଖିଥିଲେ ବ୍ୟବସାୟ ଲାଗି ଏବଂ ଗଲା ରାତିରେ ଦୋକାନ ବନ୍ଦ କରିକି ସେ ମାଲିକ ଯାଇଥିଲେ। ଆଜି ସକାଳୁ ଆସିକି ଯେତେବେଳେ ଦୋକାନ ଖୋଲିଲେ, ଦୋକାନର ଏଇ ଚୋରି ସମ୍ପର୍କରେ ସେ ଜାଣିବାକୁ ପାଇଲେ ଏବଂ ପାଖାପାଖି 47ଟା ମୋବାଇଲ ସେ ଯାହା କହୁଛନ୍ ଏବଂ ଇ ମୋବାଇଲର ଭ୍ୟାଲୁ ଯଦି ଦେଖମା, ବଜାର ଦର ଦେଖମା, 70 ଲକ୍ଷରୁ ଅଧିକା ହେବା। ତାର ସାଙ୍ଗେ କିଛି କ୍ୟାସ୍ ବି ଚୋରି ହେଇଛି। ଏ ସଂକ୍ରାନ୍ତରେ ସେ ବୀରମହାରାଜପୁର ଥାନାରେ ଅଭିଯୋଗ ଦାୟର କଲା ପରେ ପୋଲିସ ପହଞ୍ଚିଛେ, ତଦନ୍ତ ଆରମ୍ଭ କରିଛେ ଏବଂ ଆଶା ରଖିଛନ୍ ଖୁବ୍ ଶୀଘ୍ର ପୁଲିସ ଚୋରମାନଙ୍କୁ ଧରୁ ଏବଂ ତାଙ୍କର ଚୋରି ମୋବାଇଲ ଉଦ୍ଧାର ହେଉ। ତେବେ ସୋନପୁର ଜିଲ୍ଲା ବୀରମହାରାଜପୁରରେ ଏଇଟା ପହିଲା ଘଟଣା ନୁହେଁ। ଆଗରୁ ବି ଯଦି ଦେଖମା, ଆଗରୁ ବି ଗୋଟେ ଦୋକାନରୁ ଏନ୍ତା ବିପୁଳ ପରିମାଣର ମୋବାଇଲ ଚୋରି ହେଇଥିଲା, ଲକ୍ଷାଧିକ ଟଙ୍କାର ମୋବାଇଲ ଚୋରି ହେଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ଧରା ନାଇଁ ପଡ଼ି ଚୋର ଏବଂ ମୋବାଇଲ ଉଦ୍ଧାର ନାହିଁ। ତ ଏବେ ଆଶା କରବାର କଥା ନିହାତି ଭାବରେ ଏଇ ଘଟଣାକେ ବୀରମହାରାଜପୁର ପୋଲିସ ଗୁରୁତର ସହିତ ନେବା ଏବଂ ଚୋରି ମୋବାଇଲ ସବୁ ଉଦ୍ଧାର କରବା। ସୋନପୁର ଜିଲ୍ଲା ବୀରମହାରାଜପୁରନୁ ରବୀନ୍ଦ୍ର ହୋତା, ଓଟିଭି।